କାନାଡା ଟରଣ୍ଟୋରେ ରହୁଥିବା ଏ ଗ୍ରାଫିକ୍ ଡିଜାଇନର ହେଲେ ଅଜକିଆ ଆରିଫ। ଜନ୍ମ ଭୁବନେଶ୍ୱରରେ। ସ୍କୁଲ ଶିକ୍ଷା ବେଳେ ମାତ୍ର ଚତୁର୍ଥ ଶ୍ରେଣୀ ଯାଏଁ ଓଡ଼ିଆ ପଢ଼ିଥିଲେ। ତାପରେ ଓଡ଼ିଆ ଭାଷା କି ଅକ୍ଷର ସହ ଆଉ ରହିନଥିଲା ସମ୍ପର୍କ। ହେଲେ ଗତ ଉତ୍କଳ ଦିବସରୁ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଅଜକିଆ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର 63 Days of Odia Type campaign, ଯାହାକି ତାଙ୍କୁ ବେଶ୍ ଚର୍ଚ୍ଚାକୁ ଆଣିଛି। ଇନଷ୍ଟାଗ୍ରାମ କ୍ୟାମ୍ପେନ୍ରେ ସେ ଓଡ଼ିଆ ଅକ୍ଷରକୁ ସଂସ୍କୃତି ଓ ପରମ୍ପରାର ଛାପ ଦେଇ ଭିନ୍ନ ଭିନ୍ନ ରୂପରେ ସଜାଇବାକୁ ଡିଜାଇନର ଓ ଗ୍ରାଫିକ୍ ଆର୍ଟିଷ୍ଟକୁ ଦେଇଛନ୍ତି ଆହ୍ୱାନ। ଅଜକିଆ କହିଛନ୍ତି, ବାହାରେ ବହୁତ ଲୋକ ଓଡ଼ିଆ ଏକ ଭାଷା ବୋଲି ବି ଜାଣନ୍ତିନି, କେବଳ ପଖାଳ ଓ ପୁରୀ ପାଇଁ ଓଡ଼ିଶାକୁ ଚିହ୍ନନ୍ତି। ହେଲେ ଓଡ଼ିଶାର ସୁନ୍ଦର ଭାଷା ଓ ଏହାର ସୁନ୍ଦର ଅକ୍ଷର ସବୁକୁ କିନ୍ତୁ ବିଶ୍ୱ ଦରବାରରେ ପରିଚିତ କରିବାକୁ ତାଙ୍କର ଜବରଦସ୍ତ ପ୍ରୟାସ ଜାରି ରହିଛି।
ଓଡ଼ିଶା ବାହାରେ ଓଡ଼ିଆ ଆଜ୍ ଲାଙ୍ଗୁଏଜ ବେଶୀ ଲୋକ ଜାଣିନାହାନ୍ତି। ଓଡ଼ିଆ ଆଉ ଓଡ଼ିଶୀ ଭିତରେ କନଫ୍ୟୁଜନ୍ ଥାଏ ବହୁତ ଲୋକଙ୍କ ଭିତରେ। ତ I think ଗୋଟେ ଆୱେରନେସ୍ ଦରକାର କି Odia has the most richest vocabulary. ଏମିତି ଡିଜିଟାଲ ମିଡ଼ିଆରେ ଇଂଲିଶର ଭିନ୍ନ ପ୍ରକାରର ଫଣ୍ଟସ୍ ଦେଖୁ। ଏଇ ଅନଗୋଇଂ କ୍ୟାମ୍ପେନ୍ ପରେ ବୋଧେ ଓଡ଼ିଆରେ ବି ସେମିତି ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଫଣ୍ଟ ଦେଖିବାକୁ ମିଳିବ।
53ଟି ଓଡ଼ିଆ ଅକ୍ଷର ଓ 10ଟି ସଂଖ୍ୟାକୁ ମିଶାଇ ଆରମ୍ଭ ହୋଇଛି 63 ଦିନର ଏ ଓଡ଼ିଆ ଅକ୍ଷର କ୍ୟାମ୍ପେନ୍। ପ୍ରତିଦିନ ଗୋଟିଏ ଗୋଟିଏ ଅକ୍ଷରକୁ ନିଜ ଢଙ୍ଗରେ ସଜାଇବାକୁ କ୍ୟାମ୍ପେନ୍ରେ ଦିଆଯାଇଛି ଆହ୍ୱାନ। ଅଭିଯାନରେ ସାମିଲ ହୋଇଛନ୍ତି ଓଡ଼ିଶା ସମେତ ବେଙ୍ଗାଲୁରୁ, ଅହମ୍ମଦାବାଦ, ପୁନେ, ସିଙ୍ଗାପୁର ଓ ଟରଣ୍ଟୋ ଭଳି ସ୍ଥାନର ଆର୍ଟିଷ୍ଟ। ଦୈନିକ ନିଜ ସୃଜନଶୀଳ ଓଡ଼ିଆ ଅକ୍ଷର କଳାକୃତିକୁ ଏହି ପେଜ୍ରେ ଅପଲୋଡ୍ କରୁଛନ୍ତି 20ରୁ ଅଧିକ ଆର୍ଟିଷ୍ଟ। ଏ କ୍ୟାମ୍ପେନ୍ ଭିନ୍ନ ଭିନ୍ନ ପ୍ରକାର ଓଡ଼ିଆ ଫଣ୍ଟ ସୃଷ୍ଟି କରିବା ସହ ଯୁବଗୋଷ୍ଠୀଙ୍କୁ ଓଡ଼ିଆ ପ୍ରତି ଆକୃଷ୍ଟ କରିବାରେ ବି ସହାୟକ ହେବ ବୋଲି ସମସ୍ତଙ୍କ ଆଶା।
ହଁ, ବହୁତ ଲୋକ ଆ ବିଷୟରେ, ଆମ ଓଡ଼ିଶା କଲଚର୍ ବିଷୟରେ ଜାଣିବେ ଆଉ ଓଡ଼ିଆ ଅକ୍ଷର ବିଷୟରେ ବି ଲୋକ ଜାଣିବେ, କାହିଁକିନା ବହୁତ ଲୋକ ଓଡ଼ିଆ ହେଇକି ବି ଆମ ଓଡ଼ିଆର ଓଡ଼ିଆ ବିଷୟରେ ତ ଜାଣିନାହାନ୍ତି। ତ ମୋତେ ଲାଗୁଛି ଏଇଟା ବହୁତ ଜଣ ଆମ ଜାଣିବାକୁ ବି ଚେଷ୍ଟା କରିବେ କ୍ୟାମ୍ପେନ୍ ଜରିଆରେ।
Initiative would also help you to learn the alphabet. That is one aspect. ଆଉ ଗୋଟେ aspect ହେଲା ଯେ ଆର୍ଟିଷ୍ଟ ମାନେ ସେ ଟିକେ ଟିକେ ତାଙ୍କ ଡିଜାଇନକୁ ଭେରି କରିକି ଟିକେ ଏକ୍ସପ୍ଲୋର କରିପାରିବେ।
ଅଜକିଆ ଆରିଫ ମୂଳତଃ ଭୁବନେଶ୍ୱର ବାସିନ୍ଦା। ତେବେ ବିବାହ ପରେ ଦୀର୍ଘଦିନ ହେଲା କାନାଡା ଟରଣ୍ଟୋରେ ରହୁଛନ୍ତି। ତେବେ ଓଡ଼ିଶାରେ ନଥାଇ ବି ଅଜକିଆଙ୍କ ଓଡ଼ିଆ ପ୍ରୀତି ବାସ୍ତବିକ ପ୍ରଶଂସନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।